Hello students, welcome back to my channel. ଆଜି ଆମେ ଡିସ୍କସନ୍ କରିବା ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ। ଆମ ଲାଷ୍ଟ ଭିଡ଼ିଓ କ'ଣ ଥିଲା? ଆମ ଲାଷ୍ଟ ଭିଡ଼ିଓ ଥିଲା ପ୍ରଭେଦକ ଓ ପ୍ରଭେଦକକୁ ନେଇ ମୂଳଦ୍ୱୟର ସରଳୀକରଣ ନିରୂପଣ କେମିତି କରିବା। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ଆମେ ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଟେ। ଆମେ ଜାଣିଛୁ ଦ୍ୱିଘାତୀ ସମୀକରଣ ଗୋଟେ ସାଧାରଣ ରୂପ କ'ଣ? X square plus b x plus c equal to 0। ଆଉ ଆମେ ଆଗରୁ ଜାଣିଛୁ ଦ୍ୱିଘାତ ସୂତ୍ର କ'ଣ, ଦ୍ୱିଘାତ ସମୀକରଣ ସୂତ୍ର ବା ଦ୍ୱିଘାତ ସୂତ୍ର କ'ଣ? Minus b plus minus b square minus 4 ac ର root over by 2a। ଆଉ ଆମେ ମୂଳଦ୍ୱୟକୁ କ'ଣ ନେଉ? ମୂଳଦ୍ୱୟକୁ ଆଲଫା ଏବଂ ବିଟା ନେଉ। ମୂଳଦ୍ୱୟକୁ ଆମେ କ'ଣ ନେଉ? ମୂଳଦ୍ୱୟକୁ ଆମେ ଆଲଫା ଏବଂ ବିଟା ନେଉ। ତ ଏଠାରେ ସୂତ୍ର କ'ଣ ହେଇଯିବ? ଆଲଫାର minus b plus b square minus 4 ac by 2a ଏବଂ ବିଟାର ହେଇଯିବ କ'ଣ? Sorry, beta minus b minus root over of b square minus 4 ac by 2a। ବୁଝିହେଲା? ତ ମୂଳଦ୍ୱୟର ସମଷ୍ଟି କ'ଣ ହେବ? ମୂଳଦ୍ୱୟ କି ଆଲଫା ବିଟା। ଆଲଫା ବିଟାର ଆମ ସୂତ୍ର ଅଛି, ଆଲଫା ବିଟାର ସୂତ୍ର ଅଛି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟାର କ'ଣ ଅଛି? ଆଲଫା ବିଟାର ଅଛି ସି ବାଇ ଏ। ଆମେ ଚେକ୍ ମଧ୍ୟ କରିପାରିବା କେମିତି? ଆଲଫା ବିଟା କେତେ ହେଲା? ଏ ଦୁଇଟା ସୂତ୍ର ମନେ ରଖିବ, ଆଲଫା ପ୍ଲସ୍ ବିଟା ଯେ b minus b by a ଏବଂ ଆଲଫା ବିଟା ଯେ ସି ବାଇ। ଆଲଫା ବିଟା କେମିତି ଜାଣିପାରିବା? ଆଲଫା ବିଟା ଦେଖ, ଆଲଫା ପ୍ଲସ୍ ବିଟା ଦେଖିବା ହେଉଛି ନା ଚେକ୍ କରିବା। ଆଲଫା କେତେ ଅଛି ଆମେ ଚେକ୍ କରିବା। Alpha plus beta equal to minus alpha କେତେ ଅଛି? Minus b root over of b square minus 4 ac by 2a ପ୍ଲସ୍କୁ plus beta କେତେ ଅଛି? ବିଟା ଅଛି minus b minus root over of b square minus 4 ac by 2a। 2a 2 aର LCM କେତେ ଗଲା? 2a। ଉପରେ ଯେତିକି ସେତିକି ଲେଖିଦେବା, b square minus 4 ac, b square minus 4 ac minus b minus b square minus 4 ac। ଦେଖ କ'ଣ ଅଛି? Plus b plus root over b square minus 4 ac minus root over b square minus 4 ac। ତ ଏଇଠି ଦୁଇଟା କଟିଯିବ। Minus b minus b minus 2 b by 2a, 2 2 କଟିଗଲା, କେତେ ରହିଲା? ମାଇନସ୍ ବି ବାଇ ଏ। ସେମିତି ଆମେ କ'ଣ କରିପାରିବା? ଆଲଫା ବିଟାର ବି ବାହାର କଲେ ଗୁଣିଦେଲେ ଏଇ କାହା କାହାକୁ? ଆଲଫା ଆଉ ବିଟାକୁ ଗୁଣିଦେଲେ କେତେ ହେବ? ସି ବାଇ ଏ ବାହାରିବ। ଓକେ, ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ କହିଲା example? 25 x square plus 13 x plus 7 equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। କେତେ ଅଛି? 25 x square plus 13 x plus 7 equal 0। ଏଠାରେ ଏ କେତେ? 25, ବି କେତେ? 30, ସି କେତେ? 7। ତ ଆମକୁ ମୂଳଦ୍ୱୟର କ'ଣ ଦରକାର ଅଛି? Alpha plus beta and alpha beta. Alpha plus beta, alpha plus ବିଟାର ଆମ ଫର୍ମୁଲା ଜାଣିଛୁ କ'ଣ? Minus b by a। ବି ଜାଗାରେ 30 ଅଛି, minus 30 by a। 25 କେତେ? ଏ 25। ତ 6 5ରେ 5 5 ଯା 5 ପଞ୍ଚା 25, 5 ଛଅ 30, ତ କେତେ ହେଲା? ମାଇନସ୍ 6 ବାଇ 5। ସେମିତି ଆଲଫା ବିଟାର ବାହାର କରିବା। ଆଲଫା ବିଟାର କ'ଣ? ଆଲଫା ବିଟାର ହେଲା ସି ବାଇ ଏ। ସି କେତେ? ସି ଅଛି 7 ବାଇ ଏ କେତେ? ଏ ହେଲା 25, ତ 7 ବାଇ 25। ତ ଆଲଫା ପ୍ଲସ୍ ବିଟା ବାହାରିଗଲା, ଆଲଫା ବିଟା ବାହାରିଗଲା। ଓକେ, ଏଇଟା ତୁମ କୋଶ୍ଚିନ୍ 1 ମାର୍କ କୋଶ୍ଚିନ୍ ଆସେ ଏକ୍ଜାମ୍ସରେ। କେତେ ମାର୍କ କୋଶ୍ଚିନ୍ ଆସେ? 1 ମାର୍କ କୋଶ୍ଚିନ୍ ଆସେ। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ସୂତ୍ର ବାବଦରେ ପଢ଼ିବା। ଆମେ ଆଗରୁ ପଢ଼ିଛେ ସେଇଗୁଡ଼ାକ। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କ'ଣ ହେବ? Alpha square plus beta square plus 2 alpha beta। Alpha minus ବିଟାର square, alpha square plus beta square minus 2 alpha beta। ତାପରେ ଆସିଲା alpha square minus beta square, alpha plus beta into alpha minus beta। Then Alpha square plus beta square, alpha plus ବିଟାର whole square minus 2 alpha beta, then alpha cube plus beta cube, alpha plus ବିଟାର whole cube minus 3 alpha beta into alpha plus beta। ଆମେ ସବୁ ଆଇଡେଣ୍ଟିଟି ଜାଣିଛୁ। ଦେଖ, ଏଇଟା ଆଲଫା ପ୍ଲସ୍ ବିଟା ଅଛି। ଆଗରୁ ଆମେ ପଢ଼ିଥିଲେ କ'ଣ? ଏ ପ୍ଲସ୍ ବିର whole square, a square plus b square plus 2 ab। ସେମିତି ଏ ମାଇନସ୍ ବିର whole square, a square plus b square minus 2 ab। ଏଠି ସବୁ ଏ ଆଉ ବି ଜାଗାରେ କ'ଣ ରହିଯାଇଛି? ଆଲଫା ଆଉ ବିଟା। ଓକେ, ଏ ସୂତ୍ର ଗୁଡ଼ାକ ତୁମକୁ କାମ ଦେବ। ଓକେ, ଧ୍ୟାନ ଦେଇକରି ମନେ ରଖିବ ତାକୁ। ଆଉ ହେଲା, ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ବହିରେ ସେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ନେବା, କେମିତି ପ୍ରମାଣ କରିବା ସେଇଟା। କ'ଣ କହିଲା ଉଦାହରଣ? 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ଆମକୁ ଏଠାରେ କ'ଣ ପ୍ରମାଣ କରାଯିବ? ଏ କ'ଣ ପ୍ରମାଣ କରିବା କି LHS equal to RHS। ଏତିକିକୁ ଏତିକି ପ୍ରମାଣ କରିବାର ଅଛି। ସମୀକରଣଟି କ'ଣ ଦେଇଛି? ଆମେ ଷ୍ଟାର୍ଟ କରିବା। ସମୀକରଣଟି କ'ଣ ଦେଇଛି? ସମୀକରଣଟି ଦେଇଛି 2x square minus 6x plus 3 equal to 0। Okay, then ଏଠାରେ a equal to 2, b equal to minus 6, c equal to 3। ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ମୂଳଦ୍ୱୟର ସମଷ୍ଟି ଯେ କିଏ? Alpha plus beta minus b by a, minus b by a, minus into minus 6 by a କେତେ? 2। ତ କେତେ ଗଲା? 6 by 2 equal to 3 ବାହାରିଗଲା। ମୂଳଦ୍ୱୟର ଗୁଣଫଳ ଆମେ ଆଗରୁ ବାହାର କରୁଛୁ, ଆଲଫା ପ୍ଲସ୍ ବିଟା ଆଉ alpha minus a, alpha into beta। Alpha ବିଟାର, alpha into ବିଟାର ସୂତ୍ର କ'ଣ? ସି ବାଇ ଏ। ସି କେତେ? 3 ବାଇ ଏ କେତେ? 2। ତ ଆମକୁ ମିଳିଗଲା କ'ଣ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ମିଳିଗଲା। ତ ଏବେ ଆମେ କ'ଣ କରିବା? Alpha plus beta plus alpha beta plus, ଏଇଟା କେଉଁ ସାଇଡ଼୍ ଅଛି? ବାମ ପାର୍ଶ୍ୱରେ ବା LHS, left hand side। ଆମେ ଷ୍ଟାର୍ଟ କରିବା କେଉଁଠୁ? LHS। LHS କେତେ ଅଛି ଦେଖିଦେବା। Alpha plus beta plus beta by alpha plus 3 into 1 by alpha plus 1 by beta plus 2 alpha beta। Okay, solve କରିବା। ଏ ଆଲଫା ବିଟାର ଏଲସିଏମ୍ କେତେ? ଆଲଫା ବିଟା, ବିଟା ଅଛି ଏଟା ଉପରେ କେତେ ହେବ? Alpha square plus beta square। ଆଉ ଗୋଟେ ଷ୍ଟେପ୍ କରୁନି, ଡାଇରେକ୍ଟ କରିଦେଉଛି, ହେଲା, ବୁଝିନେଲେ କହିବ। 3 ଇଣ୍ଟୁ ଏଇଟା କେତେ ହେବ? ଆଲଫା ଆଉ ବିଟାର ଏଲସିଏମ୍, ଆଲଫା ବିଟା, ତ ଉପରେ କେତେ ହେବ? Beta plus alpha plus 2 alpha beta। Alpha square plus beta square by alpha beta ସଜେଇକି ଲେଖିଦିଅ, plus 3 into beta plus alpha କହିଲେ ଯାହା, ଆଲଫା ପ୍ଲସ୍ ବିଟା କହିଲେ ତାହା, plus 2 alpha beta। Alpha square plus beta square ସୂତ୍ର ଆମେ ଡାକିଛି କ'ଣ? Alpha square plus beta square, alpha plus ବିଟାର whole square minus 2 alpha beta, alpha plus ବିଟାର square minus 2 alpha beta by alpha ବିଟାକୁ alpha beta plus 3 into alpha plus beta by alpha beta ଲେଖିଦେବା, plus 2 into alpha alpha beta। କ'ଣ କରିବା ଏବେ? ଆଲଫା ପ୍ଲସ୍ ବିଟା ଜାଗାରେ କେତେ? ସେପଟେ ରହିଗଲା, ଆଉ ଥରେ ଲେଖିଦେବା। ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta plus 3 into alpha plus beta by alpha beta plus 2 alpha beta। Alpha plus beta ଜାଗାରେ କେତେ ଲେଖିବା? 3ର square minus 2 into 3 by 2 by alpha beta କେତେ? 3 by 2 plus 3କୁ 3। ଆଲଫା ପ୍ଲସ୍ ବିଟା ଜାଗାରେ 3 ଲେଖିବା ଏବଂ ଆଲଫା ବିଟା ଜାଗାରେ କେତେ? 3 by 2 plus 2 into 3 by 2। Okay, ଆମେ ଏଇଟା ସିମ୍ପ୍ଲିଫାଏ କରିବା। 2 2 କଟିଗଲା, ଏଇ 2ର ଏଇ 2 କଟିଯିବ, ବାକି କିଏ ରହିଲା? 3ର ବର୍ଗ 9 ବିୟୋଗ 3, 3 ବିୟୋଗ 2, ପ୍ଲସ୍ 3 ଗୁଣନ 3 by 3 by 2। Okay, one by one step କରୁଛି ବୁଝିବା ପାଇଁ, ନହେଲେ ଡାଇରେକ୍ଟ କରିଦିଅନ୍ତେ।
9ରୁ 3 ଗଲେ କେତେ? 9ରୁ 3 ଗଲେ 6, 3/2 ପ୍ଲସ୍, ଡାଇରେକ୍ଟ କରିଦିଏ, ଲେନ୍ଦି ହେଇଯିବ ଭିଡ଼ିଓ ନହେଲେ। 9ରୁ 3 ଗଲେ 6, ଏଇ ଦୁଇଟା କ'ଣ ହୁଏ? ଉପରେ ମଲ୍ଟିପ୍ଲାଏ ହୋଇଯାଏ, ବାଇ 3 ପ୍ଲସ୍ 3 ଇଣ୍ଟୁ ଏଇ ଟୁଟା ଉପରେ ମଲ୍ଟିପ୍ଲାଏ ହେଇଯିବ, 6/3 ପ୍ଲସ୍ 3, 3 3 କଟିଗଲା, 3 2 ଯା କେତେ ହେଲା? 2 2 2 ଦୁଗୁଣେ 4 ପ୍ଲସ୍ 6 ଯୋଗ 3, 6 4 10, 3 13। କୋଶ୍ଚିନ୍ କ'ଣ କହିଛି? ପ୍ରମାଣ କର ଯେ 13 ହେବ କହିକି। ତ କେତେ ହେଇଗଲା? 13 ହେଇଗଲା। ଏଇଟା କ'ଣ ହେଇଯିବ? RHS ବୁଝିହେଲା କେମିତି? ଆଉ ଥରେ ବୁଝେଇ ଦେଉଛି। 2x square minus 6x plus 3 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha plus beta plus alpha by beta, sorry, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal 13 ହେବ। ଓକେ, ସମୀକରଣ କ'ଣ ଦେଲା? ସମୀକରଣ ଦେଲା ଆମକୁ 2x square minus 6x plus 3 equal 0। ଏଠାରେ ଏ କେତେ? 2, ବି କେତେ? -6, ସି କେତେ? 3। ଆମେ ଜାଣିଛୁ ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଲା ମାଇନସ୍ ବି ବାଇ ଏ। ବି ଜାଗାରେ ତାର ମାନ ପୁଟ୍ କରିଦେଲେ, ଏର ମାନ ପୁଟ୍ କରିଦେଲେ କେତେ ବାହାରିଲା? 3। ଗୁଣଫଳ କେତେ ସୂତ୍ର? ସି ବାଇ ଏ। ସି ଜାଗାରେ ମାନ ପୁଟ୍ କରିଦେଲେ ବାହାରି ପଡ଼ିଲା 3/2। ଏବେ ଆମକୁ LHS ବାହାର କରିବାର ଅଛି। LHS କେତେ ଅଛି? ଏଇଟା ଅଛି, ଏଇଟା LHS ଅଛି। LHS ବାହାର କରିବାର ଅଛି। ଆଲଫା ବାଇ ବିଟା କଲି, LCM ନେଇକି ବାହାର କରିଦେଲେ। ତାପରେ alpha square plus beta square, alpha square plus beta square ଜାଗାରେ କ'ଣ ସୂତ୍ର ପକାଇଲେ? ଆଲଫା ପ୍ଲସ୍ ବିଟାର square minus 2ab by alpha ବିଟାକୁ ଆଲଫା ବିଟା ଏଇଟା। ତାପରେ ବାକି ଯେଉଁ ଜାଗାରେ ଅଛି ଆଲଫା ପ୍ଲସ୍ ବିଟା ତାର ମାନ ପୁଟ୍ କରିବେ, ଆଉ ଆଲଫା ବିଟା ଜାଗାରେ ଆଲଫା ବିଟାର ମାନ ପୁଟ୍ କରିବେ। ଯେମିତି ପୁଟ୍ କରିଦେଲେ ଏଇଟା, ଆଉ କିଏ ଯିଏ ଯାହା ସହିତ କଟୁଛି ତାକୁ ଆମେ କାଟିଦେଲେ। କାଟିଦେଲା ପରେ ଆପଣଙ୍କର ବାହାରିଯିବ କେତେ? 13 ବାହାରିଯିବ। ଓକେ, ବୁଝିହେଲା? ଯେଉଁ ଜାଗାରେ ବୁଝିହେଲାନି ପଚାରିବେ। ତାପରେ ଆମେ ପଢ଼ିବା ଦ୍ୱିଘାତ ସମୀକରଣର ଗଠନ। ଦ୍ୱିଘାତ ସମୀକରଣ ଗଠନ ପାଇଁ ଗୋଟେ ସୂତ୍ର ଅଛି, x square minus alpha plus beta into x plus alpha beta ଅଛି। ଏଇଟା ହେଲା ତାର ଫର୍ମୁଲା। କ'ଣ? ଦ୍ୱିଘାତ ସମୀକରଣ ଗଠନ। ଯଦି ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଲା, ଗୋଟେ ଏକ୍ଜାମ୍ପଲ୍ କରିଦେବା, ବୁଝିପାରିବ। ଗୋଟିଏ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ମୂଳଦ୍ୱୟର ଗୁଣଫଳ 3 ହୁଏ, ତେବେ ସମୀକରଣଟି ଗଠନ କର। କ'ଣ ଦେଲା? ମୂଳଦ୍ୱୟର ସମଷ୍ଟି ଦେଲା। ଗୋଟେ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଏବଂ ମୂଳଦ୍ୱୟର ଗୁଣଫଳ 3 ହୁଏ, ତେବେ ସମୀକରଣଟି ଗଠନ କର। ମୂଳଦ୍ୱୟର ସମଷ୍ଟି କେତେ ଦେଲା? ମୂଳଦ୍ୱୟର ସମଷ୍ଟି ଦେଲା -5, ମୂଳଦ୍ୱୟର ସମଷ୍ଟି ଦେଲା -5 ଏବଂ ମୂଳଦ୍ୱୟର ଗୁଣଫଳ ଦେଲା 3 ହେଲା। ତ ସୂତ୍ରଟି କ'ଣ? X square minus alpha plus beta into x plus alpha beta equal to 0। ତ ଏଠି ଆମେ ଲେଖିଦେବା ମୂଳଦ୍ୱୟ ଦେଇଛି, ଛାଡ଼, ସମୀକରଣଟି ସମୀକରଣ ସମାନ ସମୀକରଣଟି ତ କେତେ ହେବ? ଏକ୍ସ ସ୍କୋୟାରକୁ x square minus alpha plus beta ଜାଗାରେ -5 into x plus alpha beta ହେଇଗଲା 3। ତ କେତେ ହେଇଗଲା? X square minus minus plus 5x plus 3 equal 0। ଏଇଟା ହେଲା କ'ଣ ଆମର ସମୀକରଣ। ଓକେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ମୂଳଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ, ମୂଳଦ୍ୱୟ ମଧ୍ୟରେ ଯେଉଁ ଆଲଫାର ଫର୍ମୁଲା ଏବଂ ବିଟାର ଫର୍ମୁଲା, ଦେନ୍ ଆଲଫା ବିଟା କେମିତି ବାହାର କଲେ ତାର ସୂତ୍ର, ଆଲଫା ବିଟାର ସୂତ୍ର, ଆଉ ଏକ ମାର୍କିଆ କୋଶ୍ଚିନ୍ ଗୋଟେ ଦେଖିଲେ। ଏପରିକା ଏକ ମାର୍କିଆ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼େ। ଦେନ୍ ଆମକୁ ପ୍ରମାଣ କେମିତି କରାଯାଏ alpha beta, alpha plus beta ଏ ଆଲଫା ପ୍ଲସ୍ ବିଟା ବାହାର କରିକି ପ୍ରମାଣ କେମିତି କରାଯିବ ସେଇଟା ବାହାର କଲେ। ଓକେ, ଆଉ ଦ୍ୱିଘାତ ସମୀକରଣର ଗଠନ କେମିତି ବାହାର କଲେ ସେଇଟା ପଢ଼ିଲେ। ତ ନେକ୍ସଟ ଭିଡ଼ିଓ କ'ଣ ପଢ଼ିବା? Exercise 2.2a। Okay, next exercise 2.a discussion କରିବା। ତ students, thank you for watching the video.